ଆଉ କିଛି ସମୟ ପରେ ଆଡ଼ପ ମଣ୍ଡପର ପହଣ୍ଡି ଏବଂ ବିଶେଷ ଭାବରେ ଯଦି କହିବା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କିନ୍ତୁ ଯେଭଳି ଭାବରେ ଇନ୍ଦ୍ର ଦେବତା ବର୍ଷା ପକାଉଛନ୍ତି, କାରଣ ମହାପ୍ରଭୁଙ୍କ ସେ ସ୍ୱାଗତ କରୁଛନ୍ତି ଏବଂ ଖଣ୍ଡମଣ୍ଡଳ ମଧ୍ୟ ଶରଧାବାଲି ବର୍ତ୍ତମାନ ଶୁଦ୍ଧପୁତ ହୋଇସାରିଛି ସେ ଇନ୍ଦ୍ର ଦେବତାଙ୍କ ବର୍ଷାରେ। ତେଣୁ ଇନ୍ଦ୍ରଙ୍କର ସେଇ ବର୍ଷାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ପ୍ରସ୍ତୁତି ଆପଣ ଦେଖିପାରୁଥିବେ ମୋଟାମୋଟି ଭାବରେ, କାରଣ ଗୋଟିଏ ପଟେ କହିବାକୁ ଗଲେ ମହାପ୍ରଭୁ ରଥ ଉପରେ ପ୍ରସ୍ତୁତ ହେଲେଣି ଏବଂ ଏପଟେ ଯଦି କହିବା ତେବେ ବ୍ୟବସ୍ଥା ମଧ୍ୟ ହେଲାଣି। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ଆମ ସହିତ ମଧ୍ୟ ଯୁବ ଦୈତାପତି ମଧ୍ୟ ଅଛନ୍ତି, ଯିଏକି ମହାପ୍ରଭୁଙ୍କର ପହଣ୍ଡି ପାଇଁ ପ୍ରସ୍ତୁତ କରିବେ। କାରଣ ଗୋଟିଏ ପଟେ କହିବା ରଥ ଉପରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ କରାଯିବ, ମୁଦିରସ୍ତ ମଙ୍ଗଳାର୍ପଣ ନୀତି କରିବା ପରେ ପହଣ୍ଡି ନୀତି ଆରମ୍ଭ ହେବ। ଏବଂ ସେ ଯେଉଁ ବର୍ଷା ରହିଛି ଆପଣ ଦେଖିପାରୁଥିବେ କି ଆମ ସହିତ ମଧ୍ୟ ଯୁବ ଦୈତାପତି ଅଛନ୍ତି ଏବଂ ତାଙ୍କ ହାତରେ ଆପଣ ଦେଖୁଥିବେ ଏଇ ଯେଉଁ ନାଲି ବସ୍ତ୍ରଟି ରହିଛି, ଇଏ ହେଉଛି ଗିଲାପ, ଅର୍ଥାତ୍ ମହାପ୍ରଭୁଙ୍କର ଆଧୁନିକ ଭାଷାରେ କହିବା ରେନକୋଟ୍। ଏବଂ ଏଇ ରେନକୋଟ୍ଟି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ନୁହଁ, ଚତୁର୍ଦ୍ଧା ବିଗ୍ରହଙ୍କ ପାଇଁ ବ୍ୟବହାର ହୋଇଥାଏ। ଆମେ ପଚାରି ବୁଝିବା। ଆଜ୍ଞା, ଏଇ ଯେଉଁଟା ଧରିଛନ୍ତି ଏହାର ନାଁ କ'ଣ?
ଇଏ ହେଉଛି ଗିଲାପ, ଯାହାକି ବର୍ଷାରୁ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଏହାକୁ ବ୍ୟବହାର କରାଯାଏ ମହାପ୍ରଭୁଙ୍କ ଶରୀରରେ। ଏବଂ ଆଜି ମହାପ୍ରଭୁଙ୍କ ଦୟାରୁ ପାଗ ମଧ୍ୟ ବର୍ଷା ଅଛି, ଯାହାକି ମହାପ୍ରଭୁ ଆଜି ଗୁଣ୍ଡିଚା ମନ୍ଦିରକୁ ବିଜୟ କରିବେ। ବର୍ଷାକୁ ଆଖି ଆଗରେ ରଖି ପ୍ରଶାସନଙ୍କ ତରଫରୁ ବ୍ୟବସ୍ଥା କରାଯାଇଥିବା ଗିଲାପକୁ ନେଇ ଆମ ଦୈତାପତିମାନେ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ତାକୁ ବାନ୍ଧିବୁ ଏବଂ ମହାପ୍ରଭୁ କିପରି ଜଳରୁ ବଞ୍ଚିତ ରହିବେ ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
ଏ ଯେଉଁ ଗିଲାପ, ଏଇଟା ଆପଣ କେଉଁ ଠାକୁରଙ୍କ ପାଖକୁ ନେଇକି ଯାଉଛନ୍ତି?
ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଗିଲାପ। ଏହିପରି ଭାବରେ ସବୁ ତିନି ଠାକୁରଙ୍କ, ସୁଦର୍ଶନ ମହାପ୍ରଭୁଙ୍କର ମଧ୍ୟ ଗିଲାପ କରାଯାଇଛି, ଯାହାକି ସମସ୍ତ ରଥର ଦୈତାପତିମାନଙ୍କୁ ଦିଆଯାଇଛି। ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ଦେବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ଚାଲିଛି।
ଏଇଟା କ'ଣ ପୂର୍ବରୁ ରଖାଯାଇଥାଏ ନା ରଥ ସମୟରେ ତିଆରି ହେଇଥାଏ?
ଏହି ରଥର ଯେତେବେଳେ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାକୁ ଯାଆନ୍ତି ସେଇଦିନ ବ୍ୟବହାର କରାଯାଏ ନା, କାରଣ ତାପରେ ମହାପ୍ରଭୁଙ୍କ ଅନବସର ଥାଏ। ତେଣୁ ରଥଯାତ୍ରାରେ ମହାପ୍ରଭୁ ଯେତେବେଳେ ବାହାରକୁ ବିଜୟ କରିଥାନ୍ତି ଏହି ଗିଲାପର ଆବଶ୍ୟକତା ରହେ। ଏବଂ ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜୟ, ସମସ୍ତ ପ୍ରକାର ଯାତ୍ରାରେ ଯଦି କୌଣସି ପ୍ରକାର ବର୍ଷାର ଆଗମନ ଦେଖାଯାଏ ତାହେଲେ ଏହି ଗିଲାପକୁ ମହାପ୍ରଭୁଙ୍କ ଶରୀରରେ ଲଗାଯାଇଥାଏ।
ଗିଲାପଟା କୋଉଠି, ମସ୍ତକରେ ନା ପୁରା
ସମ୍ପୂର୍ଣ୍ଣ ଶ୍ରୀଅଙ୍ଗଠୁ ଆରମ୍ଭ କରି ମହାପ୍ରଭୁଙ୍କ ଭୁଜ, ଶରୀର, ପିଠି, ମୁଣ୍ଡ ସମସ୍ତ ଜାଗାରେ ଗିଲାପକୁ ବ୍ୟବହାର କରାଯାଏ।
ଆଗରୁ କେବେ ଗିଲାପରେ ଏମିତି ବ୍ୟବହାର ହେଇଛି?
ପ୍ରତ୍ୟେକ ବର୍ଷ ହୁଏ। ପ୍ରତ୍ୟେକ ବର୍ଷ ବର୍ଷାର ଟିକେ ଆଗମନ ଥାଏ। ଗତ ବର୍ଷ ତ ଜାଣିଥିବେ ସମସ୍ତେ, ମହାପ୍ରଭୁ ଜଗନ୍ନାଥ ଚାର ଉପରେ ଓହ୍ଲାଇବା ପରେ ବର୍ଷା ଯେଉଁ ରେଟ୍ରେ ହେଇଥିଲା ସେ ସମୟରେ ମହାପ୍ରଭୁ ମଧ୍ୟ ତାକୁ ଗିଲାପ ପ୍ରତ୍ୟେକ ବର୍ଷ ହୁଏ। ବର୍ଷା ହଉ ନ ହଉ ମନ୍ଦିର ପ୍ରଶାସନ ତରଫରୁ ଗିଲାପ ଆମକୁ ଯୋଗାଇ ଦିଆଯାଇଥାଏ, ଯାହାକି ମହାପ୍ରଭୁଙ୍କର ତିନି ରଥରେ ଥାଏ। ଦରକାର ଆସିଲେ ତାହା ମହାପ୍ରଭୁଙ୍କ ଦ୍ୱାରା ଲାଗି କରାଯାଏ।
ଟିକେ ଖୋଲି ହବ କି ଗିଲାପ? ଟିକେ ଖୋଲି ହବ? ଆପଣ ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କର ସେଇ ରେନକୋଟ୍ ଏବଂ ଗିଲାପ, ଯାହାକୁ କି ମହାପ୍ରଭୁ ପରିଧାନ କରିଥାନ୍ତି ଏବଂ ବର୍ଷା ହେଲେ ବ୍ୟବହାର ହେଇଥାଏ। ତେଣୁ ଇଏ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏବଂ ମହାପ୍ରଭୁ ମଧ୍ୟ, ଇନ୍ଦ୍ର ଦେବତା ମଧ୍ୟ ଯେତେବେଳେ କୋପ କରନ୍ତି, କିନ୍ତୁ ମହାପ୍ରଭୁ ମଧ୍ୟ ସେଥିରୁ ମଧ୍ୟ ଗିଲାପ ବ୍ୟବହାର କରିଥାନ୍ତି। ଇଏ ଏକ ସେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଯାହାକି ସେ ସବିଶେଷ ଆମକୁ ବଖାଣୁଥିଲେ।